Proud, proud, होके बोल loud, proud होके बोल loud, loud, proud होके बोल loud.
ହାଏ, ମୁଁ ଆରଜେ ଅଭି। ମୁଁ ନେଇକି ଆସୁଛି ଦିନ 11ଟାରୁ 2ଟା ମିଡ୍ ଡେ ମସାଲା ଶୋ। ମୋ ସହିତ ଶୁଣିବାକୁ ଭୁଲିବେନି ସୁପର ହିଟ୍ସ 93.5 ରେଡ୍ ଏଫଏମ୍। ଆମ ସହିତ ଅଛନ୍ତି ୟୁନୋଆ କାଉନସିଲିଂ ସେଣ୍ଟରର ଡିରେକ୍ଟର କୌଶିକା ବେହୁରା ma'am. Welcome to Red FM.
ନମସ୍କାର, thank you for inviting me. ମୁଁ ବହୁତ ପ୍ରିଭିଲେଜ ଫିଲ୍ କରୁଛି ଯେ ମୁଁ ଆପଣଙ୍କ ସାଙ୍ଗେ ଆଜି ଡିସ୍କସନ୍ ପ୍ୟାନେଲରେ ଅଛି।
ତେବେ ପ୍ରାଉଡ ହେଇକି ମହିଳାମାନେ ଲାଉଡଲି କହିବାଟା ବହୁତ କମ୍ ଦେଖାଯାଏ, ଆଉ ଯେଉଁମାନେ କୁହନ୍ତି ତାଙ୍କୁ ସମାଜ ଟିକେ ଅଲଗା ନଜରରେ ଦେଖନ୍ତି, କିନ୍ତୁ ସେଇମାନେ ହିଁ ସମାଜକୁ ଲିଡ୍ କରନ୍ତି। ଏମିତି ହିଁ ଜଣେ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି ଜଣେ ୱେଲ୍ ନୋନ୍ ସିଙ୍ଗର, ଯାହାଙ୍କ ଫିଲ୍ମ ବିଗୁଲ ଏବେ ରିସେଣ୍ଟଲି ମାର୍କେଟକୁ ଆସିବାର ଅଛି। ଗୀତ ଗୁଡ଼ାକ ନିହାତି ଆପଣ ଶୁଣିଥିବେ। ତେବେ ଆମ ସହିତ ଅଛନ୍ତି ମନସ୍ୱିନୀ ପଟ୍ଟନାୟକ। Welcome to Red FM, Manaswini.
ନମସ୍କାର, thank you so much.
ତେବେ ଯେତେବେଳେ ଆପଣ ସିଙ୍ଗର ହେବା ପାଇଁ ମାନେ ବାହାରିଲେ, ଭାବିଲେ, ସେତେବେଳେ ତ ବହୁତ ସାରା ଅବଷ୍ଟାକିଲ ଆସିଥିବ। ତ ଘର ତରଫରୁ କେତେ ସପୋର୍ଟ ରହିଥିଲା? ଆଉ ଏବେ ତ ଆପଣ ବାହା ହେଇସାରିଛନ୍ତି, ତ ଶାଶୁ ଘରୁ କେତେ ସପୋର୍ଟ ମିଳୁଛି?
ସପୋର୍ଟ ଆକ୍ଚୁଆଲି ଆଗରୁ ଥିଲା, ବିଫୋର୍ ମ୍ୟାରେଜ୍। ଆଉ ବାହାଘର ପରେ ସେଟା ଟୋଟାଲି ଓଲଟିଗଲା।
ତ ଏମିତି କେବେ ହେଇଛି କି ମାନେ ସେମାନେ ବହୁତ ରେଷ୍ଟ୍ରିକ୍ଟ କରିଛନ୍ତି, ତଥାପି ତମେ ଲୁଚି ଲୁଚି ଯାଇଛ ମାନେ ଗୀତ ଗାଇବା ପାଇଁ?
ହଁ, ସେଟା ବହୁତ ହେଇଛି, ବହୁତ ରେଷ୍ଟ୍ରିକ୍ସନ୍ ହେଇଛି। ଆଉ ସେଥିରେ ହିଁ ମଜା ଲାଗେ ସେ ରେଷ୍ଟ୍ରିକ୍ସନରେ ଯେ ଲୁଚି ଲୁଚି ଯିବାଟା। ଆମ ଘରେ ଶାଢ଼ୀ ଛଡ଼ା କିଛି ଆଲାଉ ନାହିଁ। ତ ମୋତେ ଏଇ ଜିନିଷଟା ମୋ ହଜବେଣ୍ଡ କହିଲେ, ତୁ ଗୋଟେ କାମ କର, ଭିତରେ କିଛି ମଡର୍ଣ୍ଣ ପିନ୍ଧିଦେ, ଉପରେ ଖାଲି ଶାଢ଼ୀ ର୍ୟାପ୍ କରିକି ଯା। ଗାଡ଼ିରେ ଖୋଲିଦେବୁ, ଫେର ଫେରିଲା ବେଳକୁ ଶାଢ଼ୀ ର୍ୟାପ୍ କରିକି ପଳେଇ ଆସିବୁ। ତ ସେଇଟା ମୋର ଚାଲି ଆସିଛି ଆଜି ପର୍ଯ୍ୟନ୍ତ।
ଆଉ ହଜବେଣ୍ଡ ଏତେ ବଢିଆ ସପୋର୍ଟିଭ ଅଛନ୍ତି ବୋଲି ଆପଣ ଗାଡ଼ିରେ ଚେଞ୍ଜ କରିପାରୁଛନ୍ତି। ଆଚ୍ଛା, ଯେତେବେଳେ ଆପଣ ଷ୍ଟେଜ ଶୋର ମାନେ ସୋସିଆଲ ମିଡିଆରେ ଅପଲୋଡ କରୁଥିବେ, କେବେ ଶାଶୁ ଦେଖିକି ଝାଡୁ ପାହାର ଦେଇନାହାନ୍ତି?
ନାଇଁ, ଦେଖନ୍ତି, ମୋତେ ବହୁତ ତାନା ବି ଶୁଣିବାକୁ ପଡ଼ିଛି। ବଟ୍ ମୁଁ ମାନେ ସେଇଟାକୁ ଦେଖିକି ଯଦି ମୁଁ ସେଇଟାକୁ ଭ୍ୟାଲ୍ୟୁ ଦେଇଦେଲି, ତ ମୁଁ ନିହାତି ଏପଟେ ମୁଁ ଚେକ୍ ହେବା ଷ୍ଟାର୍ଟ କରିବି। ତ ସେଇଟାକୁ ଭ୍ୟାଲ୍ୟୁ ଦିଏନି ଜମାରୁ, ଶୁଣିକି ଏକାନେ ଭର୍ତ୍ତି କରିକି ଏକାନରେ କାଢ଼ିଦିଏ। ମୋତେ ମୋର ଏମ୍ଟା ସେଇଟା, ମୋତେ ଏନି ହାଉ କରିବାର ଅଛି।
ବାସ୍, ମାନେ ଏନି ହାଉ ବଜେଇବାର ଅଛି।
ଏନି ହାଉ ବଜେଇବାର ଅଛି।
ଆଉ ରେଡ୍ ଏଫଏମ୍ ତ ସେଇ ପ୍ଲାଟଫର୍ମ ଦଉଛି କି ଭାଇ, ଯାହାକୁ ବଜେଇବାକୁ ଚାହୁଁଛ, ଆରଜେ ଅଭି ସହିତ, ରେଡ୍ ଏଫଏମ୍ ସହିତ। ତେବେ କୌଶିକା ମ୍ୟାମ୍, ଏ ବିଷୟରେ କ'ଣ କହିବେ କି ଯେତେବେଳେ ମାନେ ଶାଶୁ ଘରେ ଗୋଟେ ଅଲଗା ରୁଲ୍ ହେଇଯାଏ ଝିଅ ପାଇଁ, ଆଉ ଗୋଟେ ବାପ ଘରେ ଅଲଗା ରୁଲ୍ ଥାଏ, ତ ଏ ବିଷୟରେ କ'ଣ କହିବେ?
ମନସ୍ୱିନୀ, ତମ କଥା ଶୁଣିକି ମତେ ବହୁତ ଖୁସି ଲାଗୁଛି ଯେ ତମେ ତମ ନିଜର ରେସ୍ପେକ୍ଟଟା ନିଜ ପାଇଁ ବଜେଇକି ରଖିଛ ଆଉ ପଜିଟିଭ ହେଇକି ଅଛ। ଜୀବନରେ ସବୁ ଜିନିଷ ପାଇଁ ଆମେ ପଜିଟିଭ ହେବା ଦରକାର। କୌଣସି ଆମେ କାହାକୁ ତ ନିଚ ଦେଖାଉନୁ। ତେଣୁ ତମେ ତମ ଶାଶୁ ଶ୍ୱଶୁରଙ୍କର ରୁଲ୍ସ ରେଗୁଲେସନ୍ସକୁ ମାନିଲ, ଇଏ ତମ ଡ୍ରିମ୍ସକୁ ତମେ ପରସ୍ୟୁ କରିପାରିଲ, ତମେ ତମ ହଜବେଣ୍ଡକୁ ବି କିଛି ପରିମାଣ କନଭିନ୍ସ କଲ ଯେ ସେ ତମକୁ ଆଜି ଗୀତ ଗାଇବା ପାଇଁ ଛାଡ଼ିବେ। ଧୀରେ ଧୀରେ ଦେଖିବ, ସେଇ ଶାଶୁ ଶ୍ୱଶୁର ଯୋଉ ରେଷ୍ଟ୍ରିକ୍ସନ କରିଛନ୍ତି, ସେମାନେ ବି ଦିନେ ବହୁତ ଓପେନଲି ତମକୁ ଆକ୍ସେପ୍ଟ କରିବେ। ତେବେ ମୁଁ ସମସ୍ତଙ୍କୁ କହିବି ଯେ ଆଜ୍ଞା, ରୁଲ୍ସ ଝିଅମାନଙ୍କ ବୋହୂମାନଙ୍କ ପାଇଁ ଅଲଗା କାହିଁକି? ଆପଣ ଯଦି ତାଙ୍କୁ ଝିଅ ଭାବେ, ଆପଣ ଯଦି ତାଙ୍କୁ ତାଙ୍କର ଡ୍ରିମ୍ସ, ତାଙ୍କର ଏସ୍ପିରେସନ୍ସକୁ ଆପଣ ସେଟାକୁ ମାଟି ଦେଇକି ଗଛଟା ଯେମିତି ବଢେ, ତାଙ୍କ ଡ୍ରିମ୍ସ ଓ ଆସ୍ପିରେସନ୍ସକୁ ବଢେଇବେ, ତାହେଲେ ଆପଣଙ୍କ ଫ୍ୟୁଚର ଜେନେରେସନ ବି ବେଟର ହେବେ। ଘରରେ କନଫିଡେନ୍ସ ବଢିବ, ପିଲାମାନେ ବି କନଫିଡେଣ୍ଟ ହେଇକି ବଢିବେ। ଆପଣ ଯଦି ସବୁବେଳେ ବୋହୂର ମନଟାକୁ ମାରୁଥିବେ, ତାହେଲେ ବୋହୂ ମନ ଦୁଃଖରେ ରହିଲା। Finally it affects the children also. ପିଲାମାନେ ବି ବହୁତ ୱିକ୍ ହେଇକି ବଢନ୍ତି। ଖାଲି ଫିଜିକାଲି ନୁହେଁ, ମେଣ୍ଟାଲି ବି ସେମାନେ କନଫିଡେନ୍ସ ପଳାଏ। ପିଲା, ବହୁତ ପିଲା ଫଲ୍ଟର କରନ୍ତି। କହିବି କି କାରଣ ସେମାନେ ସବୁବେଳେ ଦେଖିଲେ ମାକୁ ତାନା ମରା ହଉଛି। ମାକୁ ଯଦି ତାନା ମରା ହଉଛି, ସେମାନେ ବି ଦେଖନ୍ତି, ଓ ମାକୁ ତାନା ମରା ହଉଛି ମାନେ this is a normal course. ସେମାନେ ବି ଇନ୍ ଫ୍ୟୁଚର ତାଙ୍କ ସ୍ତ୍ରୀ ମାନଙ୍କ ସାଙ୍ଗେ ସେମିତି ବିହେଭ କରିବେ।
Thank you so much, ma'am. ତେବେ ଆପଣଙ୍କ କଥା ଶୁଣିକି ନିହାତି ଝିଅ ଆଉ ନାରୀ, କିଛି ମହିଳା ନିହାତି ଇନ୍ସପାୟାର ହେଇଥିବେ। ଆଉ ମନସ୍ୱିନୀଙ୍କ ଭଳିଆ ଯେଉଁମାନେ ନିଜ ଶାଶୁ ଘରେ ଟିକେ ଜେଲରେ ରହିଲା ଭଳିଆ ନିଜକୁ ଫିଲ୍ କରୁଛନ୍ତି, ସେମାନେ ବି ବହୁତ ଇନ୍ସପାୟାର ହେଇଥିବେ। ତେବେ ଏଇ କାହାଣୀ ଏଇଠି ସରିଯାଇନି, ଆହୁରି କିଛି ନୂଆ ନୂଆ କାହାଣୀ ଶୁଣିବା। ରେଡ୍ ଏଫଏମ୍ ସହିତ ପ୍ରାଉଡ ହୋକେ ବୋଲ ଲାଉଡ, 93.5 ରେଡ୍ ଏଫଏମ୍
ବଜାତେ ରହୋ।